ରୋଚକ ସ୍ଥିତିରେ ପହଞ୍ଚିଛି ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଗସ୍ତ। ଏକାଠି ଖେଳିବେନି ଦୁଇ ଫର୍ମାଟର ଅଧିନାୟକ ବିରାଟ କୋହଲି ଆଉ ରୋହିତ ଶର୍ମା। ଆହତ ଯୋଗୁଁ ରୋହିତ ଶର୍ମା ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି, ଆଉ ଏପଟେ ଦିନିକିଆ ସିରିଜ୍ ଖେଳିବେନି ବିରାଟ କୋହଲି। ଏନେଇ ସେ ବିସିସିଆଇକୁ ଜଣାଇ ଦେଇଛନ୍ତି। ଜାନୁଆରୀରେ ବିରାଟ କୋହଲିଙ୍କ ଝିଅର ପ୍ରଥମ ଜନ୍ମଦିନ ରହିଛି। ଏଥିପାଇଁ ସେ ପରିବାରକୁ ସମୟ ଦେବେ ବୋଲି ଦିନିକିଆ ସିରିଜ୍ ଖେଳିପାରିବେ ନାହିଁ ବୋଲି କହିଛନ୍ତି। ବିରାଟ କୋହଲିଙ୍କୁ ଦିନିକିଆ ଅଧିନାୟକରୁ ହଟାଯାଇ ରୋହିତ ଶର୍ମାଙ୍କୁ ଅଧିନାୟକ କରାଯାଇଛି। ସେପରି ପୂର୍ବରୁ ସେ ଟି20 ଅଧିନାୟକ ପଦ ଛାଡ଼ି ଦେଇଥିଲେ। ଦିନିକିଆ ଆଉ ଟି20ରେ ରୋହିତ ଶର୍ମା ଅଧିନାୟକ ହେବେ ବୋଲି ଘୋଷଣା କରାଯାଇଥିଲା। ଏପଟେ ଟେଷ୍ଟ ଫର୍ମାଟରେ ବିରାଟ କୋହଲି ପୂର୍ବପରି ଅଧିନାୟକ ପଦ ବଜାୟ ରଖିଛନ୍ତି। ରୋହିତ ଶର୍ମାଙ୍କୁ ବିରାଟ କୋହଲିଙ୍କର ଡେପୁଟି ଭାବରେ ଟେଷ୍ଟରେ ଉପ ଅଧିନାୟକ ନିଯୁକ୍ତି କରାଯାଇଛି। ଗୋଡ଼ର ମାଂସପେଶୀ ଟାଣି ଧରିଥିବାରୁ 3 ମାସ 3 ସପ୍ତାହ ପର୍ଯ୍ୟନ୍ତ ଅନ୍ତତଃ ସେ ସମ୍ପୂର୍ଣ୍ଣ ବିଶ୍ରାମ ନେବେ। ତେଣୁ ଟେଷ୍ଟ ସିରିଜରେ ଉପଲବ୍ଧ ହୋଇପାରୁନାହାନ୍ତି ରୋହିତ ଶର୍ମା। ଏପଟେ ହଠାତ୍ ବିରାଟ କୋହଲି ନିଷ୍ପତ୍ତି ନେଇଛନ୍ତି ଯେ ଦିନିକିଆ ସିରିଜ୍ ସେ ଖେଳିବେ ନାହିଁ। ଦିନିକିଆ ସିରିଜ୍ ଖେଳିବା ପାଇଁ ଯିବା ସମୟରେ ତାଙ୍କ ଝିଅର ପ୍ରଥମ ଜନ୍ମଦିନ ରହିଛି, ତେଣୁ ପରିବାର ପାଇଁ ସମୟ ଦେବେ। ହେଲେ ଦୁଇ ଅଧିନାୟକ ଦୁଇଟି ଫର୍ମାଟରୁ ଓହରିଯିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି। ରୋହିତ ଶର୍ମା ବିରାଟ କୋହଲିଙ୍କ ଅଧୀନରେ ଟେଷ୍ଟ ଖେଳିବା ପାଇଁ ଚାହିଁନାହାନ୍ତି କି, ଏନେଇ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି। ସେପଟେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ବିରାଟ କୋହଲି ତାଙ୍କ ଅଧୀନରେ ଦିନିକିଆ ଫର୍ମାଟ ଖେଳିବା ପାଇଁ ଚାହୁଁନାହାନ୍ତି କି ବୋଲି ପ୍ରଶ୍ନ ଆସିଛି। ପୂର୍ବରୁ ରୋହିତ ଶର୍ମା ବିରାଟ କୋହଲିଙ୍କ ଭିତରେ ମତଭେଦ, ମତମାଳିନ୍ୟ ରହିଥିବା କଥା ଅନେକ ସମୟରେ ଚର୍ଚ୍ଚାକୁ ଆସିଛି। କିନ୍ତୁ ଉଭୟ କ୍ୟାମେରା ସାମ୍ନାରେ ଏହାକୁ ଏଡ଼ାଇ ଯାଇଛନ୍ତି। ପରସ୍ପରର ଭଲ ବନ୍ଧୁ ବୋଲି ସ୍ୱୀକାର କରିଛନ୍ତି। ଏକାଠି ଖେଳୁଛନ୍ତି, ଉଭୟ ସିନିୟର ପ୍ଲେୟାର। କିନ୍ତୁ ଯେଉଁ ପରିସ୍ଥିତିରେ ଉଭୟ ଦୁଇଟି ଫର୍ମାଟରୁ ଓହରୁଛନ୍ତି, ତାହା ବର୍ତ୍ତମାନ ସମୟରେ ଅନେକ ଆଲୋଡ଼ନ ଆଉ ଚର୍ଚ୍ଚା ସୃଷ୍ଟି କରିଛି। ଏବଂ ରୋହିତ ଶର୍ମା ଚଳିତ ବର୍ଷ ଟେଷ୍ଟର ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇଛନ୍ତି ଏବଂ ଯଦି ରୋହିତ ଶର୍ମା ଟେଷ୍ଟରୁ ଓହରି ଯାଇଛନ୍ତି ବା ଆଘାତ ଯୋଗୁଁ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ସେପଟେ ଦିନିକିଆରେ ପ୍ରଚୁର ରନ୍ କରିସାରିଥିବା ବିରାଟ କୋହଲି ଯେତେବେଳେ ରୋହିତ ଶର୍ମାଙ୍କ ଅଧୀନରେ ଦିନିକିଆ ଦକ୍ଷିଣ ଆଫ୍ରିକାରେ ଖେଳିବେନି, ତ ଟିମ୍ ଇଣ୍ଡିଆ ଉପରେ ଏହାର ପ୍ରଭାବ ପଡ଼ିବ, ଏହା ଆଶଙ୍କା ବି କରାଯାଉଛି। କିନ୍ତୁ ଦୁଇ ବରିଷ୍ଠ ଖେଳାଳି ପରସ୍ପର ଅଧୀନରେ ଦୁଇଟି ଫର୍ମାଟରେ ଖେଳିବା ପାଇଁ ସିଲେକ୍ସନ୍ ତ କରିଛି ମ୍ୟାନେଜମେଣ୍ଟ, କିନ୍ତୁ ଉଭୟ ଓହରି ଯାଇଥିବାରୁ ତ ଏଥର ଅନ୍ତତଃ ଟେଷ୍ଟରେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ରୋହିତ ଶର୍ମା ଏବଂ ଦିନିକିଆରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ବିରାଟ କୋହଲିଙ୍କର ଖେଳକୁ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ଯାହା ସମ୍ଭବ ହେବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରମୁଖ ସମ୍ବାଦର ପ୍ରମୁଖ ବାର୍ତ୍ତା ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଯେତେବେଳେ ଦେଶର ସ୍ୱାର୍ଥ କଥା ଆସେ, ସେତେବେଳେ ବ୍ୟକ୍ତିଗତ ସ୍ୱାର୍ଥକୁ ପଛରେ ପକାଇ ଦିଅନ୍ତି ଖେଳାଳିମାନେ। କିନ୍ତୁ ଟିମ୍ ଇଣ୍ଡିଆରେ ଯାହା ଚାଲିଛି, ଭାରତୀୟ କ୍ରିକେଟ ଦଳରେ ସବୁକିଛି ଠିକ୍ଠାକ୍ ଚାଲି ନାହିଁ ବୋଲି କେଉଁଠି ନା କେଉଁଠି ଗୋଟେ ସୁରାକ ଆସୁଛି ଆଉ ଜାତୀୟ ଗଣମାଧ୍ୟମରେ ତାକୁ ନେଇ ଜୋରଦାର ଚର୍ଚ୍ଚା ବି ହେଉଛି। ହଠାତ୍ ଗତକାଲି ଗୋଡ଼ରେ ମାଂସପେଶୀ ଟାଣି ହେଇଯିବା କାରଣରୁ ଟେଷ୍ଟ ଦଳରୁ ଓହରି ଯାଇଛନ୍ତି ରୋହିତ ଶର୍ମା। ଏପଟେ ଝିଅର ଜନ୍ମଦିନର କାରଣ ଦର୍ଶାଇ ଦିନିକିଆ ଖେଳିବେନି ଦକ୍ଷିଣ ଆଫ୍ରିକାରେ ଓହରି ଯାଇଛନ୍ତି ବିରାଟ କୋହଲି। ଆମେ ଯେତେବେଳେ ସମସ୍ତେ ଅପେକ୍ଷା କରୁଥିଲେ ଯେ ଦୁଇଟି ଫର୍ମାଟରେ ଦୁଇ ଭିନ୍ନ ଅଧିନାୟକଙ୍କର ଖେଳ ଦେଖିବା ପାଇଁ, ଟେଷ୍ଟରେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ତାଙ୍କ ଅଧୀନରେ ରୋହିତ ଶର୍ମା କେମିତି ଖେଳୁଛନ୍ତି ଏବଂ ଦିନିକିଆରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ତାଙ୍କ ଅଧୀନରେ ବିରାଟ କୋହଲି କେମିତି ଖେଳୁଛନ୍ତି, ଯାହାକୁ ଅପେକ୍ଷା କରାଯାଉଥିଲା, ବର୍ତ୍ତମାନ ଦୁଇ ପ୍ରମୁଖ ସଦସ୍ୟ ପରସ୍ପର ଅଧୀନରେ ଖେଳିବା ପାଇଁ ଯାଉନାହାନ୍ତି ଦୁଇଟି ଫର୍ମାଟରେ। ଜାତୀୟ ଗଣମାଧ୍ୟମ ତାକୁ ଭିନ୍ନ ଭାବରେ ଦର୍ଶାଉଛି, ଚିତ୍ରଣ କରୁଛି ଯେ ପୂର୍ବରୁ ଯେହେତୁ ଉଭୟଙ୍କ ଭିତରେ ମନମାଳିନ୍ୟର କଥା ସାମ୍ନାକୁ ଆସିଛି, ଇଏ ତାର ପ୍ରତିଫଳନ ହେଇପାରେ କି? ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ଏଇଟା ଯୋଉ ହିସାବରେ ଆମର ପରିଚାଳନା କରାହେଇଛି, ମ୍ୟାନେଜମେଣ୍ଟରେ ଯୋଉମାନେ ସବୁ ଅଛନ୍ତି, ବିସିସିଆଇ ର କର୍ମକର୍ତ୍ତା ଏବଂ ଚୟନକର୍ତ୍ତା ମାନେ ଯୋଉମାନେ ଅଛନ୍ତି, ସେମାନେ ହିଁ ଦାୟୀ ବୋଲି କହିବି। ପ୍ରଥମରୁ ହିଁ ଆମେ ବିରାଟ କୋହଲିଙ୍କୁ ଜାଣିଛୁ, ସେ ଜଣେ ସର୍ବକାଳୀନ ମହାନତମ ବ୍ୟାଟ୍ସମ୍ୟାନ ମାନଙ୍କ ଭିତରୁ ଜଣେ। ତାଙ୍କ ଭଳି ଜଣେ ମହାନ ବ୍ୟାଟ୍ସମ୍ୟାନ ଭାରତ ପାଇଁ ଗର୍ବ ସେ ବହୁତ ଆଣିଦେଇଛନ୍ତି ଏବଂ ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ତାଙ୍କର ଅଧିନାୟକତ୍ୱକୁ ଯଦି ଆମେ ବିଚାର କରିବା, ତାହେଲେ ପରିସଂଖ୍ୟାନ ତାଙ୍କ ସପକ୍ଷରେ ଯେତେ ଥିଲେ ମଧ୍ୟ ଅନେକ ସମୟରେ ସେ ତାଙ୍କର ପର୍ସନାଲ ପସନ୍ଦ ଅପସନ୍ଦକୁ ବ୍ୟକ୍ତିଗତ ଭାବରେ ତାକୁ ପ୍ରତିଫଳିତ କରିଥାନ୍ତି। ଏମିତିକି ଅଶ୍ୱିନଙ୍କୁ ବାହାରେ ବସେଇବା, ଏସବୁ କଥା ଅଛି। ତେଣୁ ଯଦି ତାଙ୍କୁ ବିସିସିଆଇ ବିଚାର କଲା ଯେ ଦିନିକିଆରୁ ମଧ୍ୟ ସେ ଓହରି ଯିବା ଉଚିତ, ତାଙ୍କୁ ବୁଝେଇ ସୁଝେଇ କୌଣସି ଉପାୟରେ ଯଦି ଗୋଟେ ସ୍ମୁଥ ଟ୍ରାନଜିସନ ହେଇଥାନ୍ତା, ରୋହିତ ଶର୍ମାଙ୍କୁ ଅଧିନାୟକ କରାହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। 48 ଘଣ୍ଟାର ନୋଟିସ ଦେଲେ ଏବଂ ସେ ରାଜି ହେଲେନି ବୋଲି ସାଙ୍ଗେ ସାଙ୍ଗେ ତାଙ୍କୁ ସେମିତି ତଡ଼ି ଦେବାଟା, ଏଇଟା ମଧ୍ୟ ଠିକ ହେଇନି। ଠିକ ଅଛି, ରୋହିତ ଶର୍ମା ଯୋଉ ଫର୍ମରେ ଅଛନ୍ତି ଏବଂ ଯୋଉ ପ୍ରକାରର ବ୍ୟାଟିଂ କରୁଛନ୍ତି, ବହୁତ କମ ମାନେ କ୍ୱଚିତ ଖେଳାଳି ମାନଙ୍କ ଜୀବନରେ ଦେଖିବା ପାଇଁ ମିଳେ। ମାନେ ବହୁତ ଚମତ୍କାର ଫର୍ମରେ ସେ ଅଛନ୍ତି ଏବଂ ସେ ଯୋଉଦିନ ଭଲ ବ୍ୟାଟିଂ କରନ୍ତି, ସେଦିନ ତାଙ୍କ ସାମ୍ନାରେ ସମସ୍ତେ ଫିକା ପଡିଯାଆନ୍ତି। ତେଣୁ ଦଳର ଏଇ ଦୁଇ ଜଣ ସୁପରଷ୍ଟାରଙ୍କୁ ମୁଁ ଭାବୁଛି ଠିକ ଭାବରେ ବିସିସିଆଇ ଏବଂ ଚୟନକର୍ତ୍ତା ମାନେ ମ୍ୟାନେଜ କରିନାହାନ୍ତି। ଆଉ ସ୍ୱାର୍ଥ କଥା ଯୋଉ କହିଲେ ଆପଣ, ନିଜ ବ୍ୟକ୍ତିଗତ ସ୍ୱାର୍ଥ ଆଗରେ ଦଳର ସ୍ୱାର୍ଥକୁ ଗୌଣ କରାହଉଛି, ଦେଶର ସ୍ୱାର୍ଥକୁ ଗୌଣ କରାହଉଛି। ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ, କାହିଁକି ବିରାଟ କୋହଲି ଗୋଟିଏ ଟେଷ୍ଟ ପରେ ଅଷ୍ଟ୍ରେଲିଆରୁ ଫେରି ଆସିଥିଲେ ଆଉ ଜନ୍ମଦିନ ଜନ୍ମ ପାଇଁ ଛୁଆର, ସେଇଟା ମଧ୍ୟ ମତେ କାହିଁକି ଟିକେ ଠିକ ଲାଗି ନଥିଲା। ଆଜି ତାର ପୁନରାବୃତ୍ତି ହେଇଛି। ସେ ବହୁତ ମହାନ ଖେଳାଳି ହେଇପାରନ୍ତି, କିନ୍ତୁ ଏଇ ନିଷ୍ପତ୍ତି କାହିଁକି କେଜାଣି ଠିକ ଲାଗୁନାହିଁ।
ଲାଗୁନି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।